କଂଗ୍ରେସର ସଂକଳ୍ପ ଶିବିରରେ ବିଧାୟକଙ୍କ ଅନୁପସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି କଣ୍ଟାବାଞ୍ଜି ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ବିଧାୟକଙ୍କର ନିଜସ୍ୱ କିଛି କାମ ଥିବାରୁ ସଂକଳ୍ପ ଶିବିରରେ ଯୋଗ ଦେଇ ପାରିନଥିବେ ବୋଲି ସେ କହିଛନ୍ତି। ତାଛଡ଼ା ନିଜ ନିର୍ବାଚନ ମଣ୍ଡଳୀରେ ବି କାମ ଥିବ, ତେଣୁ ଆସିପାରି ନାହାନ୍ତି ବୋଲି ସେ କହିଛନ୍ତି। ତେବେ ଶରତ ପଟ୍ଟନାୟକ ସଭାପତି ହେବା ପରେ ସବୁ ନେତା ବ୍ରଜରାଜନଗରରେ ଏକ ହୋଇ ପ୍ରଚାର କରିଛନ୍ତି ବୋଲି ସାଲୁଜା କହିଛନ୍ତି। ଶିବିରରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ବୋଲି ଗୁରୁତ୍ୱାରୋପ କରାଯାଇଛି ବୋଲି ସାଲୁଜା କହିଛନ୍ତି।
ଏଇଭଳିଆ ମିଟିଂ ଏତେ ଉତ୍ସାହରେ କେବେ ହେଇନଥିଲା ଏବଂ ତିନି ଜଣ ବିଧାୟକଙ୍କ ମୁଁ ଭାବୁଛି ପର୍ସନାଲ କିଛି ବ୍ୟକ୍ତିଗତ କାମ ଥିବ, ଯେମିତି ମୋର ବି ବ୍ୟକ୍ତିଗତ କାମ ଥିଲା, ଖରିଆର ବିଧାୟକଙ୍କ ବି ପ୍ରୋଗ୍ରାମ ଥିଲା। ଆମେ ଆମର ପ୍ରୋଗ୍ରାମକୁ କାଟି ଛାଟି ଛାଡ଼ି କରି ଆସିଛୁ। ସେଇଭଳିଆ ମାନ୍ୟବର ବିଧାୟକମାନଙ୍କର ବହୁତ ସମୟରେ କନଷ୍ଟିଚୁଏନ୍ସିରେ କାର୍ଯ୍ୟ ରହେ ଏବଂ ଯେଉଁଟାକି ତାକୁ ସେଇଦିନ ଆଟେଣ୍ଡ ନ କଲେ ତାଙ୍କୁ ଅସୁବିଧା। ଏବଂ ଆପଣ ଦେଖିବେ ମ୍ୟାଡ଼ାମ୍ ବାହିନୀପତି ଆସିଛନ୍ତି ଏବଂ ଏଇଭଳି ଭାବରେ ଯେଉଁମାନେ ଏଇ ପ୍ରୋଗ୍ରାମରେ ଆସିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର କନଷ୍ଟିଚୁଏନ୍ସିରେ ଏହାର ଗୁରୁତ୍ୱ ପ୍ରୋଗ୍ରାମ ଅଛି ଏବଂ କାର୍ଯ୍ୟ ଅଛି, ସେଥିପାଇଁ ସେମାନେ ଆସିପାରିନାହାନ୍ତି।